ପୁରୀ ରିଜର୍ଭ ପୋଲିସ ଲାଇନ୍‌ରେ ସାପ୍ତାହିକ ପ୍ୟାରେଡ ଶାନ୍ତି ଶୃଙ୍ଖଳା ଓ ଗୌରବମୟ ପରିବେଶରେ ଅନୁଷ୍ଠିତ ହୋଇଛି। ଏହି ପ୍ୟାରେଡର ସମୀକ୍ଷା ଏସ୍ପି ପ୍ରତୀକ ସିଂ ନିଜେ କରିଥିଲେ। ପ୍ୟାରେଡର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସଚିନ ପଟେଲ, ସୌମ୍ୟରଞ୍ଜନ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ସାପ୍ତାହିକ ପ୍ୟାରେଡ ସମୟରେ ଏସ୍ପି ଶ୍ରୀ ସିଂ ଡ୍ରିଲ୍, ଶାରୀରିକ ଫିଟନେସ୍, ୟୁନିଫର୍ମ ଶୃଙ୍ଖଳା, ଅସ୍ତ୍ରଶସ୍ତ୍ର ରକ୍ଷାରଖ ଓ ସାମଗ୍ରିକ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ପ୍ୟାରେଡ ପରେ ଏସ୍ପି ଶ୍ରୀ ସିଂ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା କରିଥିଲେ। ପୋଲିସ ସଦସ୍ୟମାନେ ସାଧାରଣ ଲୋକଙ୍କ ସହ ଆଚରଣ କରିବେ ଏବଂ ନିଜ ଡ୍ୟୁଟିରେ 100% ନିଷ୍ଠାର ପାଳନ କରିବେ, ସେ ଲୋକାଭିମୁଖୀ ପୋଲିସ ଉପରେ ଗୁରୁତ୍ୱ ଦେଇ କହିଥିଲେ। ଜନସାଧାରଣଙ୍କ ବିଶ୍ୱାସ ଓ ସହଯୋଗ ହେଉଛି ପୋଲିସର ସବୁଠାରୁ ବଡ଼ ଶକ୍ତି। ସେ ଆହୁରି କହିଥିଲେ, ପୁରୀ ଜିଲ୍ଲା ଏକ ପ୍ରମୁଖ ଧାର୍ମିକ ଓ ପର୍ଯ୍ୟଟନ କେନ୍ଦ୍ର ହେବାରୁ ଏଠାରେ ଆଇନ ଶୃଙ୍ଖଳା, ଯାତାୟାତ ପରିଚାଳନା ଓ ଭକ୍ତ ପର୍ଯ୍ୟଟକଙ୍କ ସୁରକ୍ଷା ନିଶ୍ଚିତ କରିବା ପୋଲିସର ପ୍ରାଥମିକ ଦାୟିତ୍ୱ। Report, Odisha digital news.